ମୁହଁରେ ତମେ ଗୋବର ବୋଳିଛ ନା ଘୁଅ ବୋଳିଛ? ସେ କହିଛନ୍ତି, ଜାଣିପାରିନାହାନ୍ତି। ନବୀନ ବାବୁଙ୍କର ଜନ୍ମ ବିଜେପି। ବାଜପେୟୀ ଫଟୋ ମାରି କୋଆଲିସନ ମିନିଷ୍ଟର କରି 9 ବର୍ଷ ତଳେ ବିଜେପି ବିଜେଡି ସରକାର 9 ବର୍ଷ ତଳେ ଯେତେବେଳେ ନବୀନ ବାବୁ ଦେଖିଲେ ପାଣ୍ଡିଆନ ଆସିଗଲା, ପ୍ୟାରୀ ମହାପାତ୍ର ଗେଟ୍ ଆଉଟ୍, ସୁବିଧା ହେଇଗଲା ରୋଜଗାର କରିବା ପାଇଁ, ସୁଦୃଢ଼ କରିବା ପାଇଁ।
ସଞ୍ଜୀବୀ, ତୋର କଣ ଉପରକୁ
ସେ ଏଠୁ କଣ କଲେ? ଗେଟ୍ ଆଉଟ୍ କରିଦେଲେ ବିଜେପି। ଅରେ ବିଜେପି ଭାଇମାନେ, ଅଶ୍ୱିନୀ ବୈଷ୍ଣବ କିଏ ପଠେଇছে? କୋଆଲିସନ କରିକି ରେଳମନ୍ତ୍ରୀ ହେଇছে। ଅରେ ନବୀନ ବାବୁ, କିଏ ପଠେଇଛି? ବିଜେଡି ପଠେଇଛି। ଯେତେ ପ୍ରକାର ବିଲ୍ ଆସୁଛି, କିଏ ସମର୍ଥନ କରୁଛି? ବିଜେଡି କରୁଛି। ଲୋକସଭା, ରାଜ୍ୟସଭା ଯେତେ ପଲିସି ମ୍ୟାଟର କିଏ କରୁଛି? ନବୀନ ପଟ୍ଟନାୟକ କରୁଛି, ବିଜେପି କରୁଛି। ଫେର ତମେ କହୁଛ କଂଗ୍ରେସ ବିଜେପି ଏକ। ଦୋତଣା ମୁହଁରେ ତମେ ଗୋବର ବୋଳିଛ ନା ଘୁଅ ବୋଳିଛ? ଅଷ୍ଟମ ବୈଷ୍ଣବ କିଏ ପଠେଇଛି? ବିଜେଡି ପଠେଇଛି, ରେଳମନ୍ତ୍ରୀ ସେ ହେଇଛନ୍ତି। ତେବେ ଏକ 2024ରେ ଜଣା ପଡ଼ିଯିବ କଂଗ୍ରେସ ବିଜେଡି ସାଥିରେ ଅଛି ନା ବିଜେପି ଅଛି। ଖୁବ ଶୀଘ୍ର ଜଣା ପଡ଼ିଯିବ। ରାହୁଲ ଗାନ୍ଧୀ ଦକ୍ଷିଣ ଭାରତରୁ ସାରା ଉଡ଼େଇକିରି ଆଇଲାଣି ପଦଯାତ୍ରା, ସାରା ଇଣ୍ଡିଆ ପଦଯାତ୍ରା କରିବ। ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା। କଂଗ୍ରେସ ଧରହର କରିବ ଏ ଦରଦାମ, ଏଇ ଘିଅ, କ୍ଷୀର, ତେଲ, ଡାଲି, ମସଲା, ଅଟା, ଚୁଡ଼ା, ମୁଢ଼ି, ଚାଉଳ ଖାଇବ ନବୀନ ପଟ୍ଟନାୟକ। ତୁରନ୍ତ ମୋଦିକି ଛାଡ଼ି ଯଦି ଏ ମାନେ ଜିଏସଟି ଟଙ୍କାଟା ସବସିଡି ଆକାରରେ ତମେ ଦବ, ତାହେଲେ ତମେ ବଞ୍ଚିବ। ନବୀନ ପଟ୍ଟନାୟକ ଇଏ କିଛି କାମ ଦବନି। ସେ ଦିଲ୍ଲୀ କାମ ଦବନି କି ବମ୍ବେ କାମ ଦବନି, ହାଇଦ୍ରାବାଦ ଦବନି କି ଭୁବନେଶ୍ୱର ଦବନି। ତ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତୁରନ୍ତ ଗରିବ ଲୋକଙ୍କର ଜିଏସଟି ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଦେଇ ଆମମାନଙ୍କୁ ବଞ୍ଚେଇବା ବ୍ୟବସ୍ଥା କର।